Hello friends, welcome to my channel. ଆଜି ଆମେ କଙ୍କଡ଼ାର ରେସିପି ବନେଇବା। କଙ୍କଡ଼ାର ଖୋଳ କାଢ଼ି ହଳଦୀ ଓ ଲୁଣ ଦେଇ ଗୋଳେଇ ରଖିଛି। ଦେନ୍ ଏଠି ଅଦା ରସୁଣ ପେଷ୍ଟ, ପିଆଜ ତିନିଟା ପେଷ୍ଟ କରିଛି, ଟମାଟୋ ଗୋଟେ ପେଷ୍ଟ କରିଛି। ଦେନ୍ କଢ଼େଇ ବସେଇବା, ତେଲ ପକାଇବା, 3 ଚାମଚ ତେଲ। ଦେନ୍ ଭଲ ଭାବେ କଙ୍କଡ଼ାକୁ ଭାଜି ନେବା। ଭଲ ଭାବେ ଫ୍ରାଏ ହେଇଗଲା ପରେ ତାହାକୁ କାଢ଼ି ଗୋଟେ ଜାଗାରେ ରଖିବା। ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଳୁ, 3ଟି ଆଳୁକୁ ଭଲ ଭାବେ ଫ୍ରାଏ କରିବା। କଙ୍କଡ଼ା ଆଉ ଆଳୁ ଫ୍ରାଏ ହେଇଗଲା। ଏବେ ଆମେ ତରକାରୀ ବସାଇବା। ଫାଷ୍ଟ ତେଲ ଦେବା। ତେଲ ଗରମ ହେଲା ପରେ କଲର୍ ଆସିବା ପାଇଁ ଟିକେ ଚିନି ପକାଇବା। ଦେନ୍ ତେଜପତ୍ର, ଡାଲଚିନି ପକାଇବା। ଦେନ୍ ପିଆଜ, ମୁଁ ଏବେ ପିଆଜ ଏଠି ତିନୋଟି କାଟିଛି। ଭଲ ଭାବେ ପିଆଜ ଫ୍ରାଏ କରିବା। ଦେନ୍ ଅଦା ରସୁଣ ପେଷ୍ଟ ପକାଇବା। ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେନ୍ ପିଆଜ ପେଷ୍ଟ ପକାଇବା। ଦେନ୍ ଟମାଟୋ ପେଷ୍ଟ ପକାଇବା। ଦେନ୍ ସେ ଭାଜି ହେଲା ପରେ ଏବେ ମରିଚ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଦେନ୍ ମିଟ୍ ମସଲା 3 ସ୍ପୁନ୍ ପକାଇବା। ଭଲ ଭାବେ ମିକ୍ସ କରି ଟିକେ ପାଣି ଦେବା। ମସଲାଟା ଫୁଟି ଆସିଲା ପରେ ଆମେ ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଏଥିରେ ପକାଇବା। ଦେଖନ୍ତୁ, ଏବେ ଆମର ମସଲା ଫୁଟିଗଲାଣି, ଆଳୁ ପକାଇବା।
ଦେନ୍ କଙ୍କଡ଼ା ପକାଇବା। ଦେନ୍ ସବୁକୁ ଭଲ ଭାବେ ମିଶାଇବା। କଙ୍କଡ଼ା ଆଉ ଆଳୁରେ ମସଲା ଭିଜିଲା ପର୍ଯ୍ୟନ୍ତ ଟିକେ ସମୟ 5 ମିନିଟ୍ ଘାଣ୍ଟିବା। ଦେନ୍ ପାଣି ଦେବା। ଦେନ୍ ତରକାରୀ ପ୍ରିପେୟାର ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ବନାନ୍ତୁ, ବହୁତ ଭଲ ଲାଗିବ।